ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହି ବର୍ଷ ଅର୍ଥାତ୍ 2020 ବର୍ଷର ଆରମ୍ଭରୁ ତ୍ରିବେଣୀ ଅମାବାସ୍ୟା ଏବଂ ଶନିଦେବଙ୍କର ମହାରାଶି ପରିବର୍ତ୍ତନ ଘଟିବାକୁ ଯାଉଛି। ଦୀର୍ଘ 30 ବର୍ଷ ପରେ ଶନିଦେବ ଜାନୁଆରୀ 24 ତାରିଖରେ, ମାନେ ଆଜିର ଦିନରେ ଧନୁରାଶିରୁ ବାହାରି ନିଜ ରାଶି ମକର ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏହି ଜାନୁଆରୀ 24 ତାରିଖ ସକାଳ 9 ଘଟିକା 11 ମିନିଟ୍ ସମୟରେ ଶନିଦେବ ନିଜର ରାଶି ମକର ରାଶିରେ ପ୍ରବେଶ କରିବେ। ଏହି ମହାରାଶି ପରିବର୍ତ୍ତନ ଫଳରେ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ରାଜଯୋଗ ଏବଂ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ମହାସଙ୍କଟ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କେଉଁ ଚାରୋଗୋଟି ରାଶି ସାବଧାନ ରହିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମରେ ହେଉଛି ମେଷ ରାଶି। ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟସ୍ତତା ବଢ଼ିପାରେ। କିଛି ଲୋକ ଆପଣଙ୍କର ବ୍ୟବହାରର ଭୁଲ ଅର୍ଥ ବାହାର କରିପାରନ୍ତି। ଆପଣଙ୍କୁ ସାବଧାନ ରହିବାକୁ ହେବ। ଆପଣ ନ ବୁଝିସୁଝି ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନ ଲାଗି ରହିବ। ଆଳସ୍ୟ ଲାଗି ରହିବ। ବିପଦ ଠାରୁ ଦୂରେଇ ରୁହନ୍ତୁ। ଧନହାନିର ସମ୍ଭାବନା ବନୁଛି। ଆପଣଙ୍କୁ ଜୀବନ ସାରା ସମ୍ଭାଳିକି ଚାଲିବାକୁ ହେବ। ଦ୍ୱିତୀୟ ରାଶି ମୀନ ରାଶି। ମଉଜ ମଜଲିସରେ ଏବଂ ମନୋରଞ୍ଜନରେ ଅଧିକ ଟଙ୍କା ଖର୍ଚ୍ଚ ହେବାର ଯୋଗ ବନୁଛି। ସାବଧାନ ନ ରହିବେ ଯଦି କ୍ଷତି ନିହାତି ହେବ। ପ୍ରେମୀ ବା ଲାଇଫ୍ ପାର୍ଟନରକୁ ଖୁସି କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। କିଛି କ୍ଷେତ୍ରରେ ଆପଣଙ୍କର ମନ ଅସ୍ଥିର ରହିବ। କିଛି ବି କାର୍ଯ୍ୟ ଅନ୍ୟମାନଙ୍କ ଭରସାରେ ଛାଡ଼ନ୍ତୁ ନାହିଁ। ଆଜିର ଜରୁରୀ କାର୍ଯ୍ୟ କାଲି କରିବାରୁ ଆପଣ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହି ତୃତୀୟ ରାଶି ଧନୁରାଶି। ଆପଣଙ୍କର ଯୋଜନା ବିଷୟରେ କାହାରିକୁ ବି କୁହନ୍ତୁ ନାହିଁ କିମ୍ବା କାହା ସହିତ ମଧ୍ୟ ଏହି ଯୋଜନା ବିଷୟରେ ଆଲୋଚନା କରନ୍ତୁ ନାହିଁ। କୌଣସି ଜିନିଷ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ବନ୍ଧୁ, ପରିବାର ଲୋକ କିମ୍ବା ପ୍ରେମୀଙ୍କ କ୍ରୋଧ ବହୁତ ଅଧିକ ହୋଇପାରେ। କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସାବଧାନ ରୁହନ୍ତୁ। ମନରେ ଅସ୍ଥିରତା ଲାଗି ରହିବ। ଧନହାନି ବା ଚୋରି ହେବାର ସମ୍ଭାବନା ରହିଛି। ସାବଧାନ ରୁହନ୍ତୁ। ଧନ ସମ୍ପତ୍ତି କ୍ଷେତ୍ରରେ ଅଧିକ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଜୀବନସାଥୀଙ୍କ ସହିତ ବିବାଦ ହୋଇପାରେ। ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ବିବାଦକୁ ଅଧିକ ବଢ଼ାନ୍ତୁ ନାହିଁ। ଧନ ସମ୍ବନ୍ଧିତ କୌଣସି ସମସ୍ୟା ଆସିପାରେ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। କୌଣସି ପ୍ରକାରର ନୂଆ ବା ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରତିଦିନର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ କିଛି ବାଧା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ଭିଡ଼ିଓଟିକୁ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ।